ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନିୟମିତତା ଓ ମନମୁଖୀ କାର୍ଯ୍ୟ ବିରୋଧରେ ଧାରଣାରେ ବସିଲେ ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ। ଗେଟ୍ ବାହାରେ ବସି ରହିଛନ୍ତି ପିଲା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ କଲେ ଚାଷୀ। ଜମିରେ ବିହନ ବୁଣି ଆରମ୍ଭ ହେବ ଚାଷ କାମ। ଚାଷୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କୃଷକଙ୍କୁ ସିଏମ୍ କିଷାନ ଟଙ୍କା ପ୍ରଦାନ କରିବେ ମୋହନ ମାଝୀ। କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ ସ୍ୱତନ୍ତ୍ର ଆୟୋଜନ। ଅକ୍ଷୟ ତୃତୀୟାରେ ଅନୁକୂଳ ହେବ ରଥ ନିର୍ମାଣ। ରଥ ଖଳାରେ ରହିଛି 326 ଖଣ୍ଡ କାଠ। ସେଗୁଡ଼ା ଆଜିଠୁ 21 ଦିନ ଧରି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଶୀତଳ ଉପଚାରରେ ଚାପ ଖେଳିବେ ମଦନ ମୋହନ। ସଜେଇ ହେଲାଣି ନନ୍ଦା ଓ ଭଦ୍ରା। ସୁରକ୍ଷା ଦାୟିତ୍ୱରେ 5 ପ୍ଲାଟୁନ୍ ଫୋର୍ସ। ଖରାରେ ସିଝୁଛି ଓଡ଼ିଶା, ଜଳୁଛି ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ। 24 ତାରିଖ ଯାଏ ତାତିରୁ ନାହିଁ ନିସ୍ତାର। ଆଜି 11 ଜିଲ୍ଲାକୁ ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ। 14 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପିବା ଆଶଙ୍କା। ସେପଟେ ଭୀଷଣ ତାତି ଓ ଗ୍ରୀଷ୍ମ ପ୍ରବାହ ପାଇଁ 13 ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ଜନଗଣନା କରିବାକୁ ଯାଇ ନିଖୋଜ ଶିକ୍ଷୟିତ୍ରୀ 2 ଦିନ ହେଲାଣି ମିଳୁନି ପତ୍ତା, ସୁଇଚ୍ ଅଫ୍ ମୋବାଇଲ। ମୟୂରଭଞ୍ଜ ଢେଙ୍କି ନେଞ୍ଜିଆ ସରକାରୀ ୟୁପି ସ୍କୁଲରେ 6 ମାସ ହେବ ନିଯୁକ୍ତି ପାଇଥିଲେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ। ଭାଇଙ୍କ ଅଭିଯୋଗ ଆଧାରରେ ପୁଲିସର ତଦନ୍ତ ଜାରି। ଦେଖିବା ସମ୍ପୂର୍ଣ୍ଣ ଖବର। ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନିୟମିତତା, ମନମୁଖୀ କାର୍ଯ୍ୟ ବିରୋଧରେ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ମାର୍ଶାଘାଇ ପିକରାଳି ଗ୍ରାମର କପିଳମୁନି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ଚିତ୍ର। ବିଦ୍ୟାଳୟ ଗେଟ୍ରେ ତାଲା ପଡ଼ିଛି, ବାହାରେ ବସିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ କଲେ ଚାଷୀ। ଜମିରେ ପ୍ରଥମ କରି ବିହନ ବୁଣି ଆରମ୍ଭ କରିବେ ଖରିଫ ଚାଷ କାମ। ଇଷ୍ଟଦେବଙ୍କୁ ପୂଜା କରି ଭଲ ଫସଲ ଓ ଅମଳ ପାଇଁ ଆଶୀର୍ବାଦ ଲୋଡ଼ିବେ। ଅକ୍ଷୟ ତୃତୀୟାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଚାଷୀ କୂଳଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ଅକ୍ଷିମୁଠି ଅନୁକୂଳ ଶୁଭଙ୍କର ହେଉ, ଓଡ଼ିଶା ମାଟି ଶସ୍ୟ ଶ୍ୟାମଳା ହେଉ, ପ୍ରତିଟି ଚାଷୀ ପରିବାର ହସ ଖୁସି ଓ ସମୃଦ୍ଧିରେ ଭରି ଉଠୁ। ତେବେ ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରିବେ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ର ହେଲାଣି ଚଳଚଞ୍ଚଳ। ଅନୁକୂଳ ହେବ ରଥ ନିର୍ମାଣ। ଆଜି ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏହା ଭିତରେ 326 ଖଣ୍ଡ କାଠ ରଥଖଳାରେ ରହିଛି। ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ କରାଯିବ। ତେବେ ଶ୍ରୀଜଗନ୍ନାଥଙ୍କ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥଖଳା ପ୍ରସ୍ତୁତ ହେଉଛି। ବନଯାଗ ବିଧିରେ ପୂଜା ସମ୍ପାଦନ କରିବେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣ। ଶ୍ରୀନହର ସାମ୍ନାରେ ରଥ ନିର୍ମାଣ ପାଇଁ ରଥ ଚାଳି ନିର୍ମାଣ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନରେ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥଖଳାକୁ ବିଜେ ହେବ ଶ୍ରୀଜୀଉଙ୍କ ଆଜ୍ଞାମାଳ। 3 ଜଣ ପୂଜାପଣ୍ଡା ସାମନ୍ତ ଆଣିବେ 3ଟି ଆଜ୍ଞାମାଳ। ମୁଖ୍ୟ ବିଶ୍ୱକର୍ମା ରୂପକାର, କମାର, ଚିତ୍ରକର, ଭୋଇ, ଅମିନ ସେବକମାନେ ଉପସ୍ଥିତ ରହିବେ।
ଗ୍ରୀଷ୍ମକୁ ହରଣ କରିବା ପାଇଁ ମହାପ୍ରଭୁ ମାନବ ଲୀଳା ରଚିବେ, ଯାହାକୁ କୁହାଯାଏ ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ନୌବିହାର କରିବେ। ସେଥିପାଇଁ ନନ୍ଦା ଭଦ୍ରା ମଧ୍ୟ ପ୍ରସ୍ତୁତ ହେଲେଣି। ଅନ୍ୟପଟେ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ଯେତେବେଳେ ଚନ୍ଦନ ଲାଗି କରାଯିବ, ଅନ୍ୟାନ୍ୟ ନୀତି ବଢ଼ିବା ପରେ ମଣି ବିମାନରେ ମହାପ୍ରଭୁ ବିଜେ କରିବେ ନରେନ୍ଦ୍ର ପୁଷ୍କରିଣୀ। ସେହି ସମୟରେ ବନମାଳୀ ଦାସଙ୍କର ରଚିତ କାବ୍ୟ ସମସ୍ତେ ଗାନ କରିଥାନ୍ତି, ଆପଣ ମଧ୍ୟ ଗାନ କରନ୍ତି। କ'ଣ ରହିଛି ସେ ବନମାଳୀ ଦାସଙ୍କର କାବ୍ୟ?
ବଡ଼ ଦାଣ୍ଡ ଦୁଲୁ କଇ ଗହ ଗହ ନାଦ, ଚାପକୁ ବିଜୟ କଲେ ଗୋପୀ କୂଳ ଚାନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଏଇଭଳି ଗାନ କରାଯାଏ। ଦେଖ ଗୋ ଆଗ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗ ମିତ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଆରେ ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି, ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି ଦେଖ ଗୋ। ଏଇଭଳି ବନମାଳୀଙ୍କର ଅନେକ ରଚନା, କାବ୍ୟ, ଜୟଦେବଙ୍କ ରଚିତ ଛାନ୍ଦ, ଶାସ୍ତ୍ରୀୟ ଗୀତ, ଏଗୁଡ଼ିକ ସବୁ ଯେତେବେଳେ ଗାନ କରିକିରି ଭକ୍ତଗଣ ଯେତେବେଳେ ବଡ଼ଦାଣ୍ଡରେ ଯାଉଥାନ୍ତି, ସେ ଶୋଭାକୁ ଆମେ ଚର୍ମତୁଣ୍ଡରେ ବର୍ଣ୍ଣନା କରିବା ପାଇଁ ଅକ୍ଷମ। କାହିଁକିନା ମଣି ବିମାନ ସ୍ୱତନ୍ତ୍ର ମଣି ମୁକ୍ତା ଖଚିତ ବିମାନ। ଯେତେବେଳେ କି ମହାପ୍ରଭୁ ବିଜେ କରୁଥିଲେ, ମଣିମୟ ବିମାନରେ ବିଜେ କରୁଥିଲେ। ଆଜିକା ଦିନରେ ଯଦିଓ ଆମମାନଙ୍କ ଆଖିରେ ଦୃଶ୍ୟମାନ ହେଉନାହିଁ, ମଣି ବିମାନ ନାହାନ୍ତି, କେବଳ ରୂପା ବା ଚାନ୍ଦିର ଚାରିଟି ପାରା ରହିଥାନ୍ତି, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଖଚିତ ଏଭଳି ଭାବରେ ନିର୍ମାଣ କରାଯାଇଛି। ତାକୁ ଯେତେବେଳେ ବିମାନ ବଡ଼ୁ ସେବକମାନେ କାନ୍ଧରେ ଧରିକିରି ବହନ କରିକିରି ଯାଉଥିବେ, ସେତେବେଳେ ଗୋଟେ ସ୍ୱତନ୍ତ୍ର ଭାବରେ ସେ ଦୋଳାୟମାନ ହେଉଥିବ। ଏଇଭଳି ବିବିଧ ବାଜଣା ବୀରବାଦ୍ୟ ବାଜିକିରି ତାର ତାଳ ତାଳରେ ସମଭାବରେ ଗାନ କରିକିରି ଶାସ୍ତ୍ରୀୟ ଛନ୍ଦ, ଓଡ଼ିଶୀ, ଚମ୍ପୁ ଏଗୁଡ଼ିକ ସବୁ ଗାନ କରିକିରି ସେବକ ବୃନ୍ଦ ମହାପ୍ରଭୁଙ୍କୁ ଅତି ଆନନ୍ଦରେ ନରେନ୍ଦ୍ର ସରୋବରକୁ ଯେତେବେଳେ ନେଉଥାନ୍ତି, ସେ ସେତେବେଳର ବଡ଼ଦାଣ୍ଡର ଶୋଭା ସାଧାରଣତଃ ଆମେମାନେ କବି ତୁଣ୍ଡରେ ମଧ୍ୟ, କବିମାନେ ମଧ୍ୟ ଅକ୍ଷମ ହୋଇଥାନ୍ତି ବର୍ଣ୍ଣନା କରିବାକୁ। ତେଣୁ ଆଜି ସେଇ ଦିନ ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା। ତେଣୁ ଆଜିଠାରୁ ଅପେକ୍ଷାରତ ସମସ୍ତ ଭକ୍ତ କେତେବେଳେ ସେ ସମୟ ଆସିବ, ମହାପ୍ରଭୁ ମଣି ବିମାନରେ ବିଜେ କରିକିରି ବଡ଼ଦାଣ୍ଡକୁ ବିଶୃଙ୍ଖଳାନ୍ତା କରିବେ।
କବିଙ୍କ ତୁଣ୍ଡରେ ଯେଭଳି ଭାବରେ ଇଏ କାବ୍ୟ ଗୁଡ଼ିକ ଗାନ କରାଯାଉଥିଲା ଏବଂ ସେଇଭଳି ଭାବରେ ଏବଂ ସେଇ ଗାନକୁ ସମସ୍ତ ସେବାୟତ ବୃନ୍ଦ, ସାଧାରଣ ଭକ୍ତଟିଏ ଇଏ ଗାନ କରିଥାଏ, ଯାହାକୁ ଦେଖିବା ପାଇଁ, ଯାହାକୁ ଶୁଣିବା ପାଇଁ ମଧ୍ୟ ଅପେକ୍ଷାରତ ଭାବେ ହଜାର ହଜାର ଶ୍ରଦ୍ଧାଳୁ।
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଦୁଇଟି ଅନନ୍ୟ ପରମ୍ପରା ରହିଛି। ମହାପ୍ରଭୁଙ୍କ 21 ଦିନ ଧରି ଆଜିଠାରୁ ଚନ୍ଦନ ଯାତ୍ରାରେ ବାହାରିବେ, ଚାପ ଖେଳିବେ ମଦନମୋହନ, କୃଷ୍ଣ, ବଳରାମ, ପଞ୍ଚୁ ପାଣ୍ଡବ। ଦୁଇଟି ଡଙ୍ଗାକୁ ନେଇ ନନ୍ଦା ଆଉ ଦୁଇଟିକୁ ନେଇ ପ୍ରସ୍ତୁତ ହୋଇଛି ଭଦ୍ରା ଚାପ। ଗୋଟିଏ ଡଙ୍ଗା ବୈଜନ୍ତରୀ ଚାପକୁ ବାଟ କଢ଼େଇ ନେବ। ସେପଟେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ପୁରୀ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 5 ପ୍ଲାଟୁନ୍ ଫୋର୍ସ। ଠାକୁରଙ୍କୁ ବିମାନରେ ନେବା ସମୟରେ ସ୍ୱତନ୍ତ୍ର ପୁଲିସ ନିୟୋଜିତ ରହିବେ। କ୍ରାଇମ୍ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିବେ। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାହ୍ୟାର, 8 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର ଅବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସୁରକ୍ଷା ବ୍ୟବସ୍ଥାରେ ମୁତୟନ ରହିବେ। ସେପଟେ ଚନ୍ଦନ ଚକଡ଼ା ଓ ତାର ଚତୁଃପାର୍ଶ୍ୱରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ନିଷେଧ ହୋଇଛି। ଚେକିଂ କଡ଼ାକଡ଼ି କରାଯିବା ସହ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ପ୍ରଥମ ଥର ପାଇଁ ନରେନ୍ଦ୍ର କୋଣଠାରେ ପୁରୀ ପୋଲିସ ତରଫରୁ ଏକ ଫିଡବ୍ୟାକ୍ ସେଣ୍ଟର ରହିବ। ଏଥିରେ ସମସ୍ତ ଅଭିଯୋଗ ଗ୍ରହଣ କରାଯିବା ସହ ନିଜର ଯାତ୍ରା ଅନୁଭୂତି ଦେଇପାରିବେ ଭକ୍ତ ଓ ଶ୍ରଦ୍ଧାଳୁ। କୋଟିଆରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ, ତୁଟୁନି ବିବାଦ, ପିଛା ଛାଡୁନି ଆନ୍ଧ୍ର। କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ କିଛି ଦିନର ନୀରବତା ପରେ ପୁଣି କୋଟିଆର ସୀମାନ୍ତ ଗାଁରେ ଲୁଚି ପଶିଛନ୍ତି ଆନ୍ଧ୍ର ଅଧିକାରୀ। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲା ଅନ୍ତର୍ଗତ ସାଲୁର ମଣ୍ଡଳର କୃଷି ଅଧିକାରୀ କେ ସିରିସାଙ୍କ ନେତୃତ୍ୱରେ ଏପିସିଏନ୍ଏଫ୍ର କର୍ମଚାରୀ, ସଚିବାଳୟ ତଥା ପଞ୍ଚାୟତ ସଚିବ କର୍ମଚାରୀ, ପ୍ରାକୃତିକ କୃଷି କ୍ଲଷ୍ଟର ପ୍ରଭାରୀ ପ୍ରମୁଖ କୋଟିଆ ପଞ୍ଚାୟତର ଫାଟୁ ସିନେରୀ, ଫଗୁଣ ସିନେରୀ, କୋନାଦୋରା, ମାଡ଼କାରା, ଡୋଲିଆମ୍ବା ଆଦି ଗାଁରେ ପହଞ୍ଚି କିଛି ଚାଷୀଙ୍କୁ ଏକତ୍ରିତ କରିଥିଲେ। ସେଠାରେ ଚଳିତ ବର୍ଷ ଏଲନିନୋ ପ୍ରଭାବରେ ବର୍ଷାର ପ୍ରଭାବ କେମିତି ରହିବ ସେ ନେଇ ସଚେତନ କରିଥିଲେ। ଚଳିତ ବର୍ଷ ମୌସୁମୀ ବର୍ଷା କମ୍ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଆନ୍ଧ୍ର ସରକାର ବିଭିନ୍ନ ଶସ୍ୟ, ଯାହାକି ସୁଆଁ, କାଙ୍ଗୁ, ଜନା ଭଳି ଶସ୍ୟ ଯୋଗାଇ ଦେବେ ବୋଲି କୋଟିଆର ଚାଷୀଙ୍କୁ ପ୍ରବର୍ତ୍ତାଇଥିବା ଜଣାପଡ଼ିଛି। ବର୍ତ୍ତମାନ ରାଜ୍ୟରେ ଜନଗଣନା ଆରମ୍ଭ ହୋଇଥିବା ବେଳେ କୋଟିଆରେ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ କୋଟିଆର ଉପର ସେମ୍ବି ଗ୍ରାମବାସୀ ଜନଗଣନାରେ ଅଧିକାରୀଙ୍କୁ ସହଯୋଗ କରୁନଥିବା ବି ଜଣାପଡ଼ିଛି। ଆନ୍ଧ୍ର ଅଧିକାରୀ ବାରମ୍ବାର ଅନୁପ୍ରବେଶ କରି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ଏବଂ ଲୋକଙ୍କୁ ଭୂତାଉଛନ୍ତି। ଖରାରେ ସିଜୁଛି ଓଡ଼ିଶା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜଳୁଛି ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ। ଅସହ୍ୟ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ପାଣିପାଗ ବିଭାଗର ଆକଳନ, 24 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଆଜି 11 ଜିଲ୍ଲାକୁ ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି। ସେହିଭଳି 14 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅବା ତା ଉପରେ ରହିବ ବୋଲି ଆକଳନ କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପାରଦ 40 ଡିଗ୍ରୀ ପାର ହେବ। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ାରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ କାଳବୈଶାଖୀ ନେଇ 6 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଭୀଷଣ ତାତି ଓ ଗ୍ରୀଷ୍ମ ପ୍ରବାହ ପାଇଁ 13 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା, ଦେବଗଡ଼, ନୟାଗଡ଼, ଅନୁଗୁଳ। 23 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦ କରିଛନ୍ତି ଜିଲ୍ଲାପାଳ। ଆଗକୁ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ଯୁଦ୍ଧବିରତି ଭିତରେ ଆକ୍ରମଣ। ହରମୁଜରେ ଇରାନ ଜାହାଜ ଉପରେ ଆମେରିକା ସେନାର ଗୁଳିମାଡ଼। ଇରାନର 900 ଫୁଟ ଲମ୍ବା ତଥା ଏକ ଏୟାରକ୍ରାଫ୍ଟ କ୍ୟାରିୟର ଜାହାଜକୁ ଆମେରିକା ଜବତ କରିଥିବା ଟ୍ରମ୍ପ ଦାବି କରିଛନ୍ତି, ଯାହାର ଭିଡିଓ ଆମେରିକା ସେନା ପକ୍ଷରୁ ସେୟାର କରାଯାଇଛି। ୟୁଏସ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନୀୟ ପତାକା ଥିବା କାର୍ଗୋ ଜାହାଜ ଟୌସ୍କାକୁ ଜବତ କରିଛି ଆମେରିକା ନୌସେନା। ହରମୁଜ ନିକଟରେ ଆମେରିକା ନୌସେନାର ଅବରୋଧ ଅତିକ୍ରମ କରିବାକୁ ଚେଷ୍ଟା କରୁଥିବା ଏହି ଜାହାଜକୁ ଆମେରିକା ଜବତ କରିଛି। ଟ୍ରମ୍ପ କହିଛନ୍ତି ଯେ ଓମାନ ଉପସାଗରରେ ଥିବା ଏକ ଯୁକ୍ତରାଷ୍ଟ୍ର ନୌସେନା guided missile destroyer USS ସ୍ପ୍ରୁଆନ୍ସ ଏହି ଜାହାଜକୁ ରୋକିବାକୁ ଚେତାବନୀ ଦେଇଥିଲା, କିନ୍ତୁ ସେମାନେ ମାନିନଥିଲେ। ତେଣୁ ଆମ ନୌସେନା ଇରାନ ଜାହାଜର ଇଞ୍ଜିନ୍ ରୁମ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲା। ବର୍ତ୍ତମାନ ଇରାନର ଜାହାଜ ଟସ୍କା ଯୁକ୍ତରାଷ୍ଟ୍ର ମରିନ୍ ଜାହାଜର କଷ୍ଟଡିରେ ଅଛି। ଯୁକ୍ତରାଷ୍ଟ୍ର କହିଛି ଯେ 6 ଘଣ୍ଟା ଧରି ବାରମ୍ବାର ଚେତାବନୀ ଦିଆଯାଇଥିଲା, କିନ୍ତୁ ଜାହାଜ ରୋକିବା ଆଦେଶ ମାନିନଥିଲେ। ଫଳରେ ଆକ୍ରମଣର ଶିକାର ହୋଇଛି। ତେବେ ହରମୁଜରେ ଆମେରିକା ଅବରୋଧ ଆରମ୍ଭ ହେବା ପରଠାରୁ 25ଟି ବାଣିଜ୍ୟିକ ଜାହାଜକୁ ଫେରିଯାଇଥିବା ଆମେରିକା କହିଛି। ତାମିଲନାଡୁର ବିରୁଧନଗର ଜିଲ୍ଲାର କଟନାରୀପଟ୍ଟିରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। 21ରୁ ଅଧିକ ଲୋକଙ୍କ ମୃତ୍ୟୁ, 6 ଗୁରୁତର। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ଅପରାହ୍ନରେ ଏହି ଘଟଣା ଘଟିଥିବା ବେଳେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। କାରଖାନାରେ ଲାଗିଥିବା ନିଆଁକୁ ସେମାନେ ଲିଭାଇଥିଲେ। ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ଘଟଣା ସମୟରେ କାରଖାନାରେ ପ୍ରାୟ 30 ଜଣ କର୍ମଚାରୀ କାମ କରୁଥିଲେ। ଏହି ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କାରଖାନାର କୋଠା ଭୁଶୁଡ଼ି ପଡ଼ିଛି। କାହିଁକି ବିସ୍ଫୋରଣ ଘଟିଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ଆହତମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜନଗଣନା କରିବାକୁ ଯାଇ ନିଖୋଜ ଶିକ୍ଷୟିତ୍ରୀ, 2 ଦିନ ହେଲାଣି ମିଳୁନି ପତ୍ତା, ସୁଇଚ୍ ଅଫ୍ ମୋବାଇଲ, ଥାନାରେ ମାମଲା। ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ବାରିପଦା ସଦର ଥାନା ଅନ୍ତର୍ଗତ ଢେଙ୍କି ନେଞ୍ଜିଆ ସରକାରୀ ୟୁପି ସ୍କୁଲରେ ମାତ୍ର 6 ମାସ ହେବ ନୂତନ ଭାବେ ନିଯୁକ୍ତି ପାଇଥିଲେ। ତାଙ୍କ ଘର ପୁରୀ ଜିଲ୍ଲାରେ ବୋଲି ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରେ ଜନଗଣନା କରିବାକୁ ଯାଇ ଆଉ ଫେରିନାହାନ୍ତି। ଶିକ୍ଷୟିତ୍ରୀଙ୍କ ଭାଇଙ୍କର ଲିଖିତ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି ସଦର ଥାନା ପୋଲିସ। ସମସ୍ତ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।